ହ୍ୟାଲୋ ସାଙ୍ଗମାନେ, ଆଜି ହେଉଛି ମହାଶିବରାତ୍ରୀ। ସେଥିପାଇଁ ରାତି 2ଟାରୁ ଉଠି ଗାଧୋଇ ପାଧୋଇ ମୁଁ ତ ରେଡ଼ି ହେଇଯାଇଛି, ଖାଲି ଅପେକ୍ଷା ଜଣଙ୍କୁ ଅଛି। ତ ସିଏ ବି ଏବେ ରେଡ଼ି ହେଇଗଲେ, ଆମେ ଚାଲିଲୁ ଏବେ ମନ୍ଦିର। ମନ୍ଦିରରେ ଆସି ଆମେ ପହଞ୍ଚିଗଲୁ। ବହୁତ ସୁନ୍ଦର ସେ ମନ୍ଦିର ସଜା ହେଇଛି, ବହୁତ ବଢ଼ିଆ ଲାଗୁଛି। ଆଉ ତାପରେ ଆମେ ଭିତରକୁ ଗଲୁ। ଭିତରେ ଏତେ ଭିଡ଼ ଥିଲା ଯେ ମାନେ ତା ଭିତରକୁ ଯିବା ବହୁତ କଷ୍ଟ। ବହୁତ କଷ୍ଟରେ ମୁଁ ଭିତରକୁ ଗଲି। ଠାକୁର ଦେଖିଲି ମୁଁ, ହେଲେ ଭିଡ଼ିଓ ଭଲସେ କରିପାରିଲିନି, କାରଣ ନନା ବସିଯାଇଥିଲେ ଆଗରେ, ତ ଦେଖାଯାଉନଥିଲା। ଯେତିକି ବି ଦେଖାଯାଇଛି, ଆପଣମାନେ ସେଇଠି ହିଁ ଦର୍ଶନ କରିଦିଅନ୍ତୁ, ଯେଉଁମାନେ ମନ୍ଦିର ନ ଯାଇଛନ୍ତି। ଏତେ ଭିଡ଼ରେ ବି ଆମେ ବହୁତ ଭଲରେ ଦର୍ଶନ କରିଦେଲୁ ଆଉ ଭୋଗ ବି ଲଗେଇ ଦେଇକି ପଳେଇ ଆସିଲୁ ବାହାରକୁ, କାହିଁକିନା ଭିତରେ ଦୀପ ଲଗେଇ ଆଲାଉ ନାହିଁ। ସେଥିପାଇଁ ଆମେ ଆସିକି ଏଠି ଦୁଇ ଜଣ ମିଶିକି ଦୀପ ଲଗେଇଦେଲୁ। ବାବାଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ଆଜିର ଦିନଟି ସମସ୍ତଙ୍କର ଶୁଭରେ ଶୁଭରେ କଟୁ, ଆଉ ଯାହା ଜୀବନରେ ଯାହା ବି ଦୁଃଖ ଅଛି, ଆଜିଠାରୁ ସବୁ କିଛି ଦୂରେଇ ଯାଉ। ତାପରେ ଆମେ ଦୀପଟା ଲଗେଇଦେଲୁ। ଲଗେଇକି ଆମେ ବାହାରିଥିଲୁ ଘରକୁ ଆସିବୁ, ହେଲେ ଆମ ସାଙ୍ଗରେ ଦେଖା ହେଇଗଲେ ମୋର ନଣନ୍ଦ ଆଉ ଦିଅରମାନେ। ତାଙ୍କ ସାଙ୍ଗରେ ଆମେ ଟିକେ ମିଶିକି ଫଟୋ ଉଠେଇଲୁ। ତାପରେ ଆସିକି ନନ୍ଦୀ ମହାରାଜଙ୍କ ପାଖରେ ଟିକେ ପ୍ରଣାମ କରି ଘରକୁ ଆସିଲୁ। ଘରେ ଆସି ପହଞ୍ଚିକି ଘର କାମ କରି ଠାକୁର ପୂଜା ସାରିଦେଇ ତାପରେ ଦ୍ୱିପହର ବେଳକୁ ପ୍ରସ୍ତୁତ କରିଥିଲି ମୁଁ ପଣା, କାହିଁକିନା ସମସ୍ତେ ତ ଆଉ ପୁରା ଉପାସ ରହିପାରିବେନି। ସମସ୍ତଙ୍କ ପାଇଁ ମୁଁ ଟିକେ ପଣା କରିଥିଲି। ଆଉ ଏପଟେ ବୋଉ ତାଙ୍କର ସବୁ ନଡ଼ିଆ, କଦଳୀ, ଅଙ୍ଗୁର, ଚେରି ସବୁ ପକେଇକି ପଣା ବାଗେଇ ଦେଉଛନ୍ତି। ଆଉ ମୁଁ ଲାଷ୍ଟରେ ଟିକେ ଇଲାଇଚି ଗୁଣ୍ଡ କରିକି ପକେଇଦେଲି ଆଉ ଆଣିକି ଦେଇଦେଲି ୟାଙ୍କୁ ପିଇବା ପାଇଁ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, like, comment, share and subscribe ନିଶ୍ଚିତ କରିବେ।